ଜନତା ଦଳର ଏ ବିଷୟରେ କେବଳ ସବୁବେଳେ ଗୋଟିଏ ନୀତି ରହିଆସିଛି ଯେ ସମସ୍ତଙ୍କ ମାନବିକ ଅଧିକାରକୁ ଆମେ ସମ୍ମାନ ଦେବା, ସମସ୍ତଙ୍କର ସାମ୍ବିଧାନିକ ଏବଂ ଆଇନ ବଶତଃ ଯେଉଁ ଅଧିକାର ଅଛି ତାକୁ ଆମେ ସମ୍ମାନ ଦେବା। ଯେଉଁମାନେ ଭାରତର ନାଗରିକ, ସେମାନେ ଓଡ଼ିଶାରେ ହୁଅନ୍ତୁ, ବେଙ୍ଗଲରେ ହୁଅନ୍ତୁ, ତାମିଲନାଡ଼ୁରେ ହୁଅନ୍ତୁ, ଯେଉଁଠି ରହନ୍ତୁ ବା ଗୁଜୁରାଟରେ ରୁହନ୍ତୁ ବା ରାଜସ୍ଥାନରେ ରୁହନ୍ତୁ, ଭାରତୀୟ ନାଗରିକମାନଙ୍କର ସୁରକ୍ଷା ଭାରତ ଭିତରେ ରାଜ୍ୟ ସରକାରଙ୍କର ସେଇଟା ହେଉଛି ଡ୍ୟୁଟି। ଯେଣୁ ଭାରତର କୌଣସି ରାଜ୍ୟର ବାସିନ୍ଦା ଯଦି ଓଡ଼ିଶା ଭିତରେ ଅଛନ୍ତି, ତାଙ୍କର ସୁରକ୍ଷା ଓଡ଼ିଶା ସରକାରଙ୍କର ଦାୟିତ୍ୱ। ଯଦି କିଏ ଓଡ଼ିଶାର ବା ଭାରତର ନାଗରିକ, ଯେଉଁମାନେ ଭାରତର ନାଗରିକ ନୁହନ୍ତି, ଯଦି କୌଣସି କାରଣରୁ ଆସିଛନ୍ତି, ତାଙ୍କୁ ଆଇଡେଣ୍ଟିଫାଇ କରିବା ମଧ୍ୟ ସରକାରଙ୍କର ଦାୟିତ୍ୱ।
ଅନୁପ୍ରବେଶକାରୀ ଆଜି ନୁହଁ, ଦୀର୍ଘ 15 ବର୍ଷ ହେଲା କ୍ରମାଗତ ଭାବରେ ଓଡ଼ିଶାକୁ ଆସୁଛନ୍ତି। ପାଖାପାଖି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ୟାରି ଭିତରେ ସେମାନେ ଆଧାର କାର୍ଡ ବି କରିସାରିଲେଣି, ଭୋଟର ଲିଷ୍ଟ ନାଁ ଲଗାଇ ସାରିଲେଣି ଏବଂ ଏଇଠି ସରକାରୀ ଷ୍ଟଲକୁ ଲକ୍ଷ ଲକ୍ଷ ଟଙ୍କାରେ କିଣିକିରି ବ୍ୟବସାୟ ବି ଆରମ୍ଭ କଲେଣି ଏବଂ ବିଶେଷ କରି ଗାଁ ଗହଳିରେ ପୁରିକିରି ସେମାନେ ବହୁ ପ୍ରକାର ବ୍ୟବସାୟ କରୁଛନ୍ତି। ଆକୁ ସରକାର ଯଦି ନିଷ୍ପତ୍ତି ନିଅନ୍ତି, ବାରମ୍ବାର ଏକଥା ଉଠିଛି, ବିଧାନସଭାରେ ବି ଅନେକ ଥର ଏକଥା ଉଠିଛି। ସରକାର ବିଜେପି ସରକାର ଥିଲାବେଳେ, ବିଜୁ ଜନତା ଦଳ ବିଜେପି ଥିଲାବେଳେ ଗୋଟେ ବି ଉଠିଥିଲା ଏକଥା। ମୁଁ ତ ଅଛି 2000 ମସିହାର ବିଧାୟକ, କିନ୍ତୁ ତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ସରକାର ବୁଝିବା ଦରକାର ଏବଂ ତାକୁ ତଦନ୍ତ କରିବା ଦରକାର। ଯେଉଁମାନେ କରିଛନ୍ତି ଆଧାର କାର୍ଡ ବି, ତାକୁ ବି ତଦନ୍ତ କରିବା ଦରକାର। ଯେଉଁମାନଙ୍କ ପାଖରେ ଆଧାର କାର୍ଡ ନାହିଁ, ଡୁପ୍ଲିକେଟ୍ ଅଛି, ବିଭିନ୍ନ ସମସ୍ୟା ସୃଷ୍ଟି କରୁଛନ୍ତି, ତାକୁ ବି ଧରିବା ଦରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଷୟରେ ପୁରା ଫୋକସ୍ ରଖିଛନ୍ତି। ଯେଉଁ କୋଷ୍ଟାଲ ଏରିଆ ଅଛି, କେମିତି ଅନୁପ୍ରବେଶକାରୀ ନ ପଶିବେ, ପୋଲିସକୁ ଆଲର୍ଟ କରିଛନ୍ତି, ସବୁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆପଣ ୱେଷ୍ଟବେଙ୍ଗଲ କଥା କହୁଛନ୍ତି, କଥା ହେଇଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା।
ରାସ୍ତା କଡ଼ରେ ଛୋଟ ଛୋଟ ବେପାରୀ ଉଠା ଦୋକାନୀ, ଏସବୁ ବଙ୍ଗଭାଷୀ ଲୋକମାନଙ୍କୁ ଯେଉଁ ବାଡ଼ିଆ ପିଟା କରାଯାଉଛି, ଇଏ ଅତ୍ୟନ୍ତ ପରିତାପର ବିଷୟ। ଏସବୁ ମୌକା ନେଇକି, ସମୟର ମୌକା ନେଇକି କିଛି ଅସାମାଜିକ ଲୋକ ଏଭଳି କାଣ୍ଡ ଦେଇଥାନ୍ତି। କିନ୍ତୁ ସରକାର ଏଥିପ୍ରତି ପ୍ରତିବଦ୍ଧ ହେବା ଦରକାର। ବିଶେଷ କରି ଓଡ଼ିଶା ଆମର ହେଉଛି ଗୋଟେ ଅତ୍ୟନ୍ତ ଶାନ୍ତିପ୍ରିୟ ରାଜ୍ୟ। ଆପଣ ଦେଖିଛନ୍ତି, ସେ ତିବ୍ବତଠୁ ଆରମ୍ଭ କରିକି ବାଂଲାଦେଶ, ସବୁ ଶରଣାର୍ଥୀଙ୍କୁ ଆମେ ଏଠି ରହିବାର, ଥଇଥାନ ହେବାର ସୁଯୋଗ ଦେଇଛନ୍ତି। ତେଣୁ ଆମର ଭାଇଚାରା, ବସୁଧୈବ କୁଟୁମ୍ବକମ୍, ମାନେ ସମଗ୍ର ପୃଥିବୀ ହେଉଛି ଆମର, ସେମାନେ ହେଉଛନ୍ତି ଆମ ଭାଇ ଭଉଣୀ। ତେଣୁ ସେଇ ଆଦର୍ଶ, ସେଇ ନୀତି, ସେଇ ଦର୍ଶନରେ ଓଡ଼ିଶା ବା ଓଡ଼ିଶାବାସୀ ବିଶ୍ୱାସ କରନ୍ତି। ଆଉ ଇଏ ନିହାତି ଏଇ ପରିପ୍ରେକ୍ଷୀରେ ବା ଏଇ ପୃଷ୍ଠଭୂମିରେ ଏଇ ଯେଉଁ ବାଡ଼ିଆ ପିଟା ହେଉଛି ଯେ ବାଂଲାଦେଶ ଅନୁପ୍ରବେଶକାରୀ ପଶି ଆସିଛନ୍ତି, ସେମାନେ ଏଠି ସବୁ ହେଉଛନ୍ତି ଗଣ୍ଡଗୋଳ ବା ହିଂସାକାଣ୍ଡ ହେଉଛନ୍ତି ଆଉ ସେମାନେ ଏଠି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିବେ, ଆକୁ କହିବା ମୁଁ ଭାବୁଛି ଠିକ୍ ହେଉନି।